ରାଜଧାନୀରେ ପ୍ରେମୀ ଯୁଗଳଙ୍କର ହାଇ ଡ୍ରାମା। ଦୁଇ ପ୍ରେମୀ ଯୁଗଳ ପରସ୍ପରକୁ ଗଲା ଅକ୍ଟୋବର ମାସରୁ ଉଭୟ ଉଭୟଙ୍କୁ ଭଲ ପାଉଥିଲେ ଏବଂ ଲିଭ ଇନ୍ ରିଲେସନସିପରେ ଭୁବନେଶ୍ୱରର ଅନେକ ହୋଟେଲରେ ଅନେକ ଥର ରହିଛନ୍ତି। ପ୍ରେମିକ ଜଣକ ରାଉରକେଲାର ରଂଜିତ ନାୟକ ଏବଂ ପ୍ରେମିକା ହେଉଛନ୍ତି ଭୁବନେଶ୍ୱରର ରୋଜାଲିନଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ପରେ ରୋଜାଲିନଙ୍କୁ ଧରାଛୁଆଁ ଦେଇନଥିଲେ। ପ୍ରେମିକା ପ୍ରେମିକଙ୍କ ଘରକୁ ବାରମ୍ବାର ଯାଇ ହତାଶ ହୋଇ ଫେରିଥିଲେ। ପ୍ରେମିକ ଫୋନ ନ ଉଠାଇବା ସହ ଘର ଲୋକ ତାଙ୍କ ସହ ବିବାହ କରାଇବାକୁ ଚାହୁଁନଥିଲେ ବୋଲି କହୁଥିଲେ। ତେବେ ଏହି ଲକଡାଉନ ସମୟରେ ପ୍ରେମିକା ଜଣକ ପ୍ରେମିକ ଘର ରାଉରକେଲା ପହଞ୍ଚିଥିଲେ ଏବଂ ସାଙ୍ଗ ହୋଇ ଗତକାଲି ଭୁବନେଶ୍ୱର ଆସିଥିଲେ। ଆଜି ଆଇଜି ପାର୍କ ନିକଟରେ ପ୍ରେମିକା ବିବାହ କରିବା ପାଇଁ ଜିଦ୍ ଧରି ବସିଲେ, କିନ୍ତୁ ପ୍ରେମିକ ଜଣକ ରାଜି ନଥିବାରୁ ଖସି ପଳାଇବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ସହ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ତେବେ ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଥାନାକୁ ନେଇ ପଚରା ଉଚରା କରୁଛି।
ତାକୁ ଦରକାର କହୁଛି 5 ଲକ୍ଷ ଟଙ୍କା ମୁଁ କଣ ରାଜି ହେଲେ 5 ଲକ୍ଷ ଟଙ୍କା ଦେବା ପାଇଁ କାହିଁକି ଆସିଲେ ତା ବାପା ଫୋନ କରିକି?
କଣ ହେଇଛି? କଣ ହେଇଛି? କାଇଁ ଏମିତି ଭିଡ଼ି ଧରିଛନ୍ତି?
ମୁଁ ଛାଡ଼ିବିନି, କେବେ ବି ଛାଡ଼ିବିନି।
ମିଡିଆ ବନଉଛନ୍ତି, ଛାଡ଼ିଦେ ରେ ଭାଇ, ତମେ ଇଜ୍ଜତର କଥା।
ମୁଁ ଛାଡ଼ିବି। ଇଜ୍ଜତର କଥା, ତୋର ଯଦି ଇଜ୍ଜତ ଅଛି ମୋ
କଣ ହେଇଛି ଝିଅ? କଣ ହେଇଛି?
ସେ ଫାଷ୍ଟ ଆସିଥିଲା ମୋ ପିଇସି ଘରକୁ। ସୂର୍ଯ୍ୟ ବୋଲି ଆର ଗୋଟେ ସାଙ୍ଗ, ସେ ମୋର ବି ସାଙ୍ଗ, ପ୍ଲସ୍ ପୁତୁରା ବି ହଉଛି। ତା ସାଥିରେ ସବୁ ଯାହା ସାଥିରେ ସାଙ୍ଗ ଦେଖିବ ନା, ତୁ ତା ପାଖରେ ଶୋଇଛୁ, ଆ ପାଖରେ ଶୋଇଛୁ। ମୁଁ କହିଲି, ମୁଁ ଯଦି ଶୋଇଛି ତାହେଲେ ତୁ ଜାଣିକି ତୁ ମତେ କେମିତି ଭଲ ପାଇଲୁ? ଭଲ ପାଇକି ମତେ କହୁଛ ତୁ ଫସେଇଦେଲୁ ତତେ। ମୁଁ କହିଲି, ମୁଁ ତତେ ଫସେଇଦେଲି ନା ତୁ ମତେ ଫସେଇଲୁ? ଲିଭିଂରେ ରହିଲା ବେଳକୁ ଭଲ ରହିଗଲୁ, କୋଉଦିନ ତୁ ବାହା ହେଇଥିଲୁ। ମୁଁ କହିଲି, ମୁଁ ଯଦି ବାହା ହେଇଥିଲି ତୁ ତ ଜାଣିଥିଲୁ ନା, ତୋତେ ସୂର୍ଯ୍ୟ କହିଥିଲା। ଦେଖ ସୂର୍ଯ୍ୟ, ମୁଁ କହିଲି ସମସ୍ତେ
ତମ ନାଁ କଣ?
ଶୁଭଶ୍ରୀ। ତାପରେ ରହି ଲିଭିଂରେ ରହିଗଲା। ମତେ କହିଲା ମୁଁ ମ୍ୟାରେଜ କରି। ତା ଘର ଲୋକ ବି ରାଜି ହେଲେ। ତା ଭଉଣୀ, ତା ପିଇସି, ମୋ ପିଇସି ସାଥିରେ କଥା ବି ହେଲା।
ରହୁକୁ ନା କଣ? ଏଇଟା କଣ ପାଇଁ କରୁଛୁ ତୁ? ଯଦି ମୋ ସହିତ ରହିବୁ ନା ତ ଚାଲ, ସାଙ୍ଗରେ ଚାଲ।
ଏତେ ଭଲ କାହିଁ କରିଦେଲେ ବେ?
ମୁଁ କରିଥିଲି, ମୁଁ ତ ତତେ ନେଇଗଲି ଷ୍ଟେସନ, ମୁଁ କହିଲି ଚାଲ ଘରକୁ ଯିବା।
ତୁ କରିଥିଲୁ, ତୋ ଦିଦି କରିଥିଲା। ହଁ, ଟେନସନ ନେଇ ଯାଉଥିଲୁ ବୁଢା ବୁଢୀ କରି ମାଛ ଖଣ୍ଡିଆ କରି ମତେ ବି ଟିକେ ମତେ ମାରିଲେ ହୋଟେଲରେ ଗୋଡେଇ ଗୋଡେଇ ଆଉଥିଲେ।
ଏବେ କଣ କଲେ? ତମ ଗାଲ ଏମିତି କଣ ହେଇଛି?
ମୁଁ ଛାତରୁ ଡେଇଁକି ଆସିଲି ଆ ପାଖକୁ ରାତିରେ, ଦିନ ବେଳେ 2ଟା ବେଳକୁ ଲୁଚିକି ଆସିଲି।
କାଲି?
31 ତାରିଖ ଦିନ ଆସିକି ମୁଁ ମହିଳା ଥାନାରେ ବି ଯାଇଥିଲି, ଗୋଟେ ଆପ୍ଲିକେସନ ଲେଖିକି ଆସିଲି।
ମୁଁ ଚାହୁଁଛି ଯେ ମୁଁ ତାଙ୍କୁ କହିଲି।
ମତେ 5 ଲକ୍ଷ ଟଙ୍କା ଡିମାଣ୍ଡ ମାଗିଲା। ମୋ ଘର ଲୋକ ବି ରାଜି ହେଲେ, ତା ଘର ଲୋକ କେହି ବି ଆସିଲେନି। ତା ଭଉଣୀ ଭେଣେଇ ସବୁ।
ତମ ଘର ବି ରାଉରକେଲା?
ଆଜ୍ଞା।
ତମେ ଯାଇଥିଲ ରାଉରକେଲା? ଆଚ୍ଛା,
କେବେ ଯାଇଥିଲ?
31 ତାରିଖ ଦିନ।
ତ ସେଠି କଣ ହେଲା? ସେଠି ମନା କଲେ ତାଙ୍କ ଘରେ ନା କଣ?
ତାଙ୍କ ଘର ଲୋକ ସବୁବେଳେ ଖାଲି କହୁଛନ୍ତି, ଯେବେ ବି ଆସୁ ତାଙ୍କ ଦିଦିକୁ ଜଣାଉଛନ୍ତି। ତାଙ୍କ ଦିଦି କହୁଛନ୍ତି କି ଆମେ ଆର ମାସ ଯିବୁ, ତା ଆର ମାସ ଯିବୁ, ଆଉ ତମେ ଯାଅ, ଆମେ ବାହାଘର କରିକି ଯେମିତି ଆଣିବା କଥା ଆଣିବୁ। ସେମିତି ଆସିଲେ। ଯଦି ତମେ କହୁଛ, ମୁଁ ତ ଆସି 5 ଥର ଆସିଲିଣି, ତମେ 5 ଥର କେତେ ଥର ଆସିକି କଥା ହେଲ?
ଆପଣ ଆଜ୍ଞା ହପ୍ତାହରେ 5 ଥର ପଳେଇ ଆସିବେ, ଜଣେ ବାହାଘର କରେଇବ, ଭଲ ମନ୍ଦ ସବୁ ଥିବା ଦରକାର କି ନାହିଁ?
କୋଉଠି ହପ୍ତା 5 ମାସ ଯାକ ଦୌଡ଼ି ଦୌଡ଼ିକି ମୁଁ ଆସିଲିଣି।
ନା, ତମେ ଏଇଠି ଭୁବନେଶ୍ୱରରେ ରହୁଥିଲ ଏକାଠି ଲିଭିନରେ କେବେ?
ହଁ, ଯୋଉ ହୋଟେଲ ମାନଙ୍କରେ ରହିଛି, ସେ ହୋଟେଲ ମାନଙ୍କର ସିସିଟିଭି ଫୁଟେଜ ମାରି ଦେଖନ୍ତୁ।
ନା, ଭୁବନେଶ୍ୱରରେ କଣ ଡିଷ୍ଟର୍ବାନ୍ସ କାହିଁ ହେଲା?
କଣ ତାପରେ କଣ ହେଲା? ଡିଷ୍ଟର୍ବାନ୍ସ କଣ ପାଇଁ ହେଲା? ଡିଷ୍ଟର୍ବାନ୍ସ କଣ ପାଇଁ ହେଲା?
ସେ ତାଙ୍କର ଯେତେ ମନ ଭରିଗଲା, ସେ କହୁଛନ୍ତି ମୁଁ ଆଉ ବାହା ହେବିନି। ଡାଇରେକ୍ଟ ସେ ମନା କରୁଛନ୍ତି।
ଆଚ୍ଛା,
ଫୋନ ବ୍ଲକ୍ ମାରିଲେ। ଲାଷ୍ଟ ମୁଁ ଆଉ ଗୋଟେ ନମ୍ବର ସିମ୍ କିଣିକି ଫୋନ କରି କଥା ହେଲେ, ଆଉ ଗୋଟେ ଝିଅ ହେଇକି, ରୋଜାଲିନ ହେଇକି, ପୁରା ପ୍ୟାର ସେ କଥା ହେଇଗଲେ।
ହଁ,
ତାପରେ
ମାନେ ଆଉ ଗୋଟେ ଝିଅ ହେଇକି କଥା ହେଲା, ତାପରେ ସେ ଜାଣିପାରିଲେନି କଥା ହେଇଛ ଆଉ ତମେ କଥା ହଉଛ।
ସେ ଜାଣିଥିବେ, ସେ ଜାଣିଲେ କି ନ ଜାଣିଲେ।
ତମେ ଏବେ କଣ ଚାହୁଁଛ କଣ ଏବେ?